ବାତ୍ୟା ଫନି ଆପଣଙ୍କର କଣ କଣ ସବୁ କ୍ଷତି କରିଛି?
ଏବେ ସାର୍, ଆପଣ ଦେଖୁଛନ୍ତି, ସବୁ ଆମର ବାତ୍ୟା ଫନିରେ ସବୁ ଜଳ ମୌନ ହେଇ ପୋଲ ଭାଙ୍ଗି ଯାଇଛି। ଭାଙ୍ଗି ସବୁ ନଦିଆ, ପୋଟଳ, ମୁଗ।
କୋଉ ନଈ ଏବାଟେ ଯାଇଛି ଆପଣଙ୍କର?
ଘାଗରା ବନ୍ଧ ଯାଇଛି।
ଘାଗରା ବନ୍ଧ। ଘାଗରା ବନ୍ଧର ମରାମତି କିଛି ହେଇନି?
କିଛି ହେଇନି, କିଛି ପ୍ରଶାସନ କିଛି ବୁଝୁନି।
ଆପଣ କେତେ ଏକର ଚାଷ କରିଛନ୍ତି ଏଠି ସବୁ?
10ରୁ 15 ଏକରର ଜମି ଚାଷ ହେଇଥିଲା ଆଜ୍ଞା। ସବୁ ନଷ୍ଟ ହେଇଯାଇଛି ସବୁ।
କଣ କଣ ସବୁ ଚାଷ କରିଥିଲେ?
ଝୁଡ଼ଙ୍ଗ କରାହେଇଥିଲା, ମୁଗ କରାହେଇଥିଲା, ବାଇଗଣ, ପୋଟଳ, ସବୁ ଏଇ ସବୁ ଜାତୀୟ ପରିବା ସବୁ ନଷ୍ଟ ହେଇଯାଇଛି ଆଉ।
ଆପଣ ଯୋଉ ବିଷ ବୋତଲ ଧରିକି ଏଠି ଅନଶନରେ ବସିଛନ୍ତି ଆପଣ ଜମି ପାଖରେ, ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ ପ୍ରଶାସନ ପହଞ୍ଚି?
ଆଜ୍ଞା। ପ୍ରଶାସନ ତ କିଛି ବୁଝୁନି, କିଛି ତ ଆସୁନି, ଆଉ ଆମେ କଣ କରିବୁ?
ଏ ଯୋଉ ବନ୍ଧ ଭାଙ୍ଗିଲା କି ଆଗରୁ ଆପଣ କମ୍ପ୍ଲେନ କରିଥିଲେ କି ବନ୍ଧ ସଜାଡ଼ିବା ପାଇଁ କି କିଛି ମରାମତି କରିବା ପାଇଁ?
ସାର୍, ସଧେ ବହୁତ ବ୍ଲକ ଘେରାଉ ହେଇଛି, ସବୁ ଯାଇଛନ୍ତି ସାର୍, ସବୁ କିଛି କିଛି ଆମକୁ ସାହାଯ୍ୟ କିଛି କରୁନାହାନ୍ତି।
ପ୍ରତିବର୍ଷ ହଉଛି।
ସଦାବେଳେ ସବୁ ବର୍ଷ ହିଁ ଭାଙ୍ଗୁଛି ପୋଲ, ଏମିତି ହଉଛି।
ପଇସା ଖାଉଛନ୍ତି।
ପ୍ରତିବର୍ଷ ବନେଇବାର କୌଣସି ମର୍ଯ୍ୟାଦା
ପ୍ରତିବର୍ଷ କାମ ଚାଲିଛି, ସେମାନେ ଖାଲି ବାଲି ପକେଇ
ଖାଲି ବାଲି ପକେଇକି ସବୁ
ବନ୍ଧ ବାନ୍ଧୁନାହାନ୍ତି ଠିକ ସେ କଣ୍ଟ୍ରାକ୍ଟର ଆଉ ଇଞ୍ଜିନିୟର।
ଆପଣ ତାହେଲେ କଣ ଚିନ୍ତା କରୁଛନ୍ତି ଯେ ପରିବାର ଯଦି କ୍ଷତିପୂରଣ ନ ମିଳେ, ଆପଣ କଣ ଚିନ୍ତା କରୁଛନ୍ତି?
ବିଷ ଖାଇକି ଆଜ୍ଞା, ଆମେ ଇଏ ବିଷ ବୋତଲ ଧରିଛୁ, ଆଉ କଣ କରିମୁ? ଯଦି ପ୍ରଶାସନ କିଛି ନ ବୁଝେ, ଆମେ ବିଷ ଖାଇକି ଆତ୍ମହତ୍ୟା କରିମୁ ଆଉ।
ଆରେ ପ୍ରଶାସନ ତ କହୁଛି ମୁଁ ଏତେ ସୁବିଧା କରୁଛି, ଚାଷୀଙ୍କ ଋଣ ଛାଡ଼ କରୁଛି କି ଚାଷୀ ପାଇଁ କାଳିଆ ଯୋଜନା ପଇସା କଲା, ଇଏ କଲା, ଦେଖିଲା ବେଳକୁ ଆପଣ ଯଦି ଏମିତି ସବୁ କ୍ଷତିଗ୍ରସ୍ତ ହେବେ, ତାହେଲେ ଗଭର୍ଣ୍ଣମେଣ୍ଟକୁ କଣ ଆମେ ଜଣେଇବା?
ଆମେ ତ ସାର୍ ଦେଖୁଛନ୍ତି, ଆମେ ବି କାଳିଆ ଯୋଜନା ପଇସା ପାଇନୁ କି ଆମେ କିଛି କରିନୁ। ଆମେ ସେଇ ବିଷ ବୋତଲ ଧରିଛୁ। ପ୍ରଶାସନ ଯଦି ଆମ କଥା କିଛି ନ ବୁଝେ, ଆମର କ୍ଷତିପୂରଣ ଦାବି ଆମେ କରୁଛୁ। ଯଦି ନ ଦିଏ, ଆମେ ବିଷ ଖାଇକି ଆମେ ଆତ୍ମହତ୍ୟା କରିବୁ ଆଉ।
ଆପଣ ଯୋଉ ଚାଷ କରିଥିଲେ, ତ ଚାଷର ଲୋନ କରି କରିଥିଲେ ନା କେମିତି କଣ କରିଥିଲେ?
ଲୋନ କରାହେଇଛି, ବାପା ନାଁ ଲୋନ କରାହେଇଛି।
କେତେ ଲକ୍ଷ ଟଙ୍କା ଲୋନ କରିଛନ୍ତି?
ଲୋନ କରାହେଇଥିଲା ଆମର 25,000 ଟଙ୍କା ଲୋନ କରାହେଇଥିଲା, ଆଉ ଆମ ଧାର ଉଧାର କରିକି ଆମେ 2 ଲକ୍ଷ ଟଙ୍କା ଆଣିଥିଲୁ, ଚାଷ କରିଥିଲୁ। ଆମର ଏଇଭଳିଆ।
ସବୁ ଚାଷୀ କେତେ ପରିମାଣରେ ଚାଷ କରିଥିଲେ, କେତେ ଲକ୍ଷ ଟଙ୍କା ହବ ଅନୁମାନିକ?
ମିନିମମ୍ ଆମର ହେଇଯିବ 60ରୁ 70 ଲକ୍ଷ ଟଙ୍କାର।
60-70 ଲକ୍ଷ ଟଙ୍କା ଚାଷରେ ବି ସମସ୍ତ କ୍ଷତି ହେଇଛି?
ସବୁ କ୍ଷତି ହେଇଯାଇଛି। ମୋଚିନ୍ଦା।
ମୋଚିନ୍ଦା ସର୍ଦାପୁର ନା? କେମିତି କଣ ବ୍ୟବସ୍ଥା କଲେ ହେଇପାରିବ? ପାଣି କଟିବନି?
ଘାଗରା ବନ୍ଧ
ଷ୍ଟ୍ରଙ୍ଗ କରି ବନେଇବା ଦରକାର ଅଛି ଘାଗରା।
ଘାଗରା ବନ୍ଧ ସାର୍ ସେପଟେ ଆମର ସେପଟେ ଯଦି ଭଲଟା ଯଦି ଭଲ ଭାବରେ ବନାଯାଏ, ତାହେଲେ ଆମର ପାଣିର ଆଉ ଏଠି ପ୍ରଭାବ ପଡ଼ିବନି, ଅସୁବିଧା ହବନି।
ପ୍ରତିବର୍ଷ ଭାଙ୍ଗୁଛି, ପ୍ରତିବର୍ଷ
ଆଉ ପାଣି ତ ଏ ପାଣି
ଭଲ ଭାବେ ହବ।
ହଉ,
ଖାଲି ବାଲି ପକେଇ ଦଉଛନ୍ତି, ପଇସା ନେଇଯାଉଛନ୍ତି।
ଦେଖନ୍ତୁ, ଏଇ ମୁଗ ସବୁ ଭଳିଆ ଗଜା ହେଇଗଲାଣି।
ଆପଣ ପ୍ରଶାସନକୁ କଣ ଜଣେଇବା ପାଇଁ ଚାହୁଁଛନ୍ତି? ଆପଣଙ୍କୁ କିଛି କ୍ଷତିପୂରଣ?
ଆମର କ୍ଷତିପୂରଣ ଦରକାର, ଆଉ କିଛି ନାହିଁ।
ଆଉ ବନ୍ଧର ସ୍ଥାୟିତ୍ୱ?
ବନ୍ଧର ସ୍ଥାୟୀ ଆମର ଭଲ ଭାବରେ କାମ
ପଥର ହେଇଛି, ତାକୁ କଂକ୍ରିଟ କରିକି ବନେଇବା ଦରକାର।
ବନେଇବା ଦରକାର।